ରାଜ୍ୟ କଂଗ୍ରେସକୁ ବର୍ତ୍ତମାନ ଉଦିତ ଅଡୁଆ, କାରଣ ଦୁଷ୍କର୍ମ ଅଭିଯୋଗରେ ରାଜ୍ୟ କଂଗ୍ରେସର ଯେ ସଭାପତି ରହିଥିଲେ ଉଦିତ ପ୍ରଧାନ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ ନିଲମ୍ବନ କରିଛନ୍ତି ଏନ୍ଏସ୍ୟୁ ସଭାପତି ବରୁଣ ଚୌଧୁରୀ। ଗତକାଲି ଉଦିତକୁ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ସେପଟେ ରାଜ୍ୟ କଂଗ୍ରେସ ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରିଛି। ଉଦିତଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଗତକାଲି ଥାନାରେ ଅଭିଯୋଗ ପରେ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରି ଉଦିତକୁ ଗିରଫ କରିଥିଲା। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଗତ ମାର୍ଚ୍ଚ ମାସ 18 ତାରିଖରେ ଏକ ହୋଟେଲରେ ଥଣ୍ଡା ପାନୀୟରେ ନିଶା ଦେଇ ଉଦିତ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ହୋସ୍ ଆସିବା ପରେ ତାଙ୍କୁ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଉଦିତକୁ ଗିରଫ କରିଛି। ଉଦିତଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ତେବେ ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଗିରଫ ହେବା ଘଟଣାରେ କଂଗ୍ରେସକୁ ସିଧା ନିଶାନା କରିଛି ବିଜେପି। ଦଳ ଅଭିଯୋଗ କରିଛି, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଅସଲ ଚେହେରା ଜଣାପଡ଼ିଛି। ଗିରଫ ଉଦିତକୁ ସସ୍ପେଣ୍ଡ କରି କଂଗ୍ରେସ ହାତ ସଫା କରିବାକୁ ଚାହୁଁଛି। ଛୋଟ ବଡ଼ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆନ୍ଦୋଳନକୁ ଓହ୍ଲାଇ ପଡୁଥିବା କଂଗ୍ରେସ ଏବେ ନିଜ ଦଳର ନେତାଙ୍କ କାରନାମାକୁ ଦେଖୁ।
ଜଣେ ଅପରାଧୀକୁ ଦାୟିତ୍ୱରେ ବସେଇବେ, ଅପରାଧୀକୁ ମୁଣ୍ଡରେ ବସେଇବେ, ଚୋର ଡକାୟତକୁ ଆପଣ ସେଲ୍ଟର ଦେବେ, ଯୋଉ ଭଳିଆ ଭାବେ ରାଜ୍ୟରେ ଅପରାଧୀକରଣ ହେଇପାରିବ ତା ପାଇଁ ଆପଣ ପଥ ପ୍ରସ୍ତୁତ କରିବେ ରାଜନୈତିକ ଦଳ ହେଇକି, ଆପଣଙ୍କୁ ଧିକ୍କାର। ଆପଣଙ୍କୁ ଯେତେ ତୀବ୍ର ଭାଷାରେ, ଯେତେ କଡ଼ା ଭାଷାରେ, ଯେତେ ଘୃଣ୍ୟ ଭାଷାରେ ନିନ୍ଦା କଲେ ବି କମ ହବ। ଏବେ ଏଇ ନୈତିକତା ଆପଣଙ୍କ ପାଇଁ ଲାଗୁ ହବ ନା ନାହିଁ ତାର ଉତ୍ତର ଆପଣମାନେ ଦିଅନ୍ତୁ। ଏବଂ ରାହୁଲ ଗାନ୍ଧୀ ଯେ ପ୍ରତ୍ୟେକ ଘଟଣାରେ ଟ୍ୱିଟ୍ ବସିକି ମାନେ ଗୋଲ ଟେବୁଲ ପଲିଟିକ୍ସ କରୁଛନ୍ତି ଦିଲ୍ଲୀରେ, ତାଙ୍କୁ ମଧ୍ୟ ମୁଁ କହିଦେବାକୁ ଚାହୁଁଛି ଯେ ଏଇ ଘଟଣାରେ ଆପଣ କେତେ ଜଲ୍ଦି ଟ୍ୱିଟ୍ କରୁଛନ୍ତି ଆମେ ତାକୁ ଦେଖିବାକୁ ଅପେକ୍ଷା କରିଛୁ।
ପ୍ରକୃତରେ ଯଦି ପୀଡ଼ିତାଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କ ଉପରେ ସେ ଯୋଉ ଆଲିଗେସନ କରିଛନ୍ତି ଯେ ଦୁଷ୍କର୍ମ ହେଇଛି ବୋଲି, ତେଣୁ ସେଇଟା ଯଦି ପ୍ରକୃତରେ ସତ୍ୟ ହେଇଥାଏ, ତେଣୁ ଯିଏ ଦୁଷ୍କର୍ମକାରୀ ସେ ଦଣ୍ଡ ପାଇବା ଉଚିତ। ଆମ ପାର୍ଟି ତରଫରୁ ଆମେ ଷ୍ଟାଣ୍ଡ କ୍ଲିୟର କରିଛୁ। ତାଙ୍କୁ ତୁରନ୍ତ ଯେତେବେଳେ ବି ଆସିଛି ଇନଫର୍ମେସନ, ଆମେ ତାଙ୍କୁ ପାର୍ଟି ପୋଷ୍ଟରୁ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାହେଇଛି। ତେଣୁ party stand is very clear, we are with the girl, ସେ ଝିଅଟି ନ୍ୟାୟ ପାଉ।
ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ିଛନ୍ତି ନ୍ୟୁଜ୍ରୁମ୍ରେ ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଜଣେ ଯୁବତୀ ପ୍ରଥମେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ଉଦିତକୁ ମଧ୍ୟ ଗିରଫ କରାଯାଉଛି, ପରେ ତାଙ୍କୁ ନିଲମ୍ବନ ବି କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପୀଡ଼ିତା ଜଣକ ଏତେ ବିଳମ୍ବରେ କାହିଁକି ଅଭିଯୋଗ କଲେ ଏବଂ ଉଦିତଙ୍କ ବିରୋଧରେ ବର୍ତ୍ତମାନ ଯେଉଁ ସବୁ ବିଏନ୍ଏସ୍ର ଦଫା ଗୁଡ଼ିକ ଲାଗିଛି, ଏହି ଦଫା ଗୁଡ଼ିକ ଉଦିତଙ୍କ ପାଇଁ କେତେ ଅଡୁଆ ବଢାଇବ ଏବଂ ତାଙ୍କୁ ବେଲ୍ ମିଳିବ ନା ନାହିଁ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ପୀଡ଼ିତା ଜଣକ 5 ମାସ ପରେ କାହିଁକି ଅଭିଯୋଗ କଲେ ଏବଂ ଅଭିଯୋଗ 5 ମାସ ପରେ ଯଦି କରୁଛନ୍ତି, ଏ ମାମଲା କେତେ ଦୂର ଜଟିଳ ହେବ କି ଆଉ ଉଦିତଙ୍କ ପାଇଁ ସରଳ ହେବ, କିମ୍ବା 5 ମାସ ପରେ ମାମଲାର କ'ଣ ଆଉ ପ୍ରମାଣ ଖୋଜି ପାଇବ ପୋଲିସ। କଥା ହେଉଛି ଯେ ସିଧାସଳଖ ଭାବେ ପୀଡ଼ିତା ଏନେଇକି ବୟାନ ଦେଇଛନ୍ତି ଏବଂ ଏଫଆଇଆରରେ ମଧ୍ୟ ଦର୍ଶାଇଛନ୍ତି ଯେ ଗତ 5 ମାସ ତଳେ ଘଟିଥିବା ଘଟଣାକୁ ନେଇକି ସେ ଏତଲା ଦେବା ପାଇଁ ଡରୁଥିଲେ, ଏଇଥିପାଇଁ ଯେ ଉଦିତ ଯେହେତୁ ପଲିଟିକାଲ ପିଲା ଏବଂ ଯେହେତୁ ସେ ଛାତ୍ର କଂଗ୍ରେସର ସଭାପତି, ପ୍ରଭାବ ରହିଛି, ତେଣୁ ତାଙ୍କୁ ଧମକ ଚମକ ଦେଉଥିଲେ, ଅଶ୍ଳୀଳ ଭାଷାରେ ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଥିଲେ, ଯେଉଁଥିପାଇଁ ସେ ଡରି ଯାଇଥିଲେ। କିନ୍ତୁ ଏବେ ରାଜ୍ୟ ସରକାରଙ୍କର ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ଇଏ ମାମଲାକୁ ନେଇକି ଯେତେବେଳେ ଶୂନ୍ୟ ସହନଶୀଳତା ଅଛି, ଅର୍ଥାତ୍ ଜିରୋ ଟଲରାନ୍ସ ଅଛି, ସେ ଦେଖିଲେ କନଫିଡେନ୍ସ ବିଲ୍ଡଅପ୍ ହେଲା, ସେତେବେଳେ ସେ ଥାନାରେ ଆସିକି ଏତଲା ଦେଲେ ଏବଂ ନ୍ୟାୟ ପାଇବା ଆଶାରେ ବର୍ତ୍ତମାନ ଥାନାରେ ନେଇକି ସତ୍ୟାସତ୍ୟ ଜଣେଇଲେ। ବାକି ରହିଲା ଯେ ବର୍ତ୍ତମାନ ଯୋଉ ଧାରାରେ ବର୍ତ୍ତମାନ ମାମଲା ରୁଜୁ ହେଇଛି, ସେଇ ମାମଲାକୁ ନେଇକି କେତେ ଅଡୁଆରେ ପଡ଼ିପାରନ୍ତି ଉଦିତ। ମାମଲା ଯଦି ଆମେ ଦେଖିବା ଯେ 64(1) ଦୁଷ୍କର୍ମ, 123 ଅପରାଧ ଘଟାଇବା ପାଇଁ ନିଶା ପାନୀୟ ଦେବା, 296 ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିବା ଏବଂ 74 ବଳପୂର୍ବକ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର କରିବା ଏବଂ 351(2) ଭୟ ଦେଖାଇ ଖରାପ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାଧ୍ୟ କରିବା। ଇଏ କଥା ଯଦି ଦେଖିବା,
ସବୁ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି ଚନ୍ଦନ ତାଙ୍କ ବିରୋଧରେ, ଏହାରି ଭିତରେ ତାଙ୍କୁ ବେଲ୍ ମିଳୁଛି ନା ନାହିଁ ଏବଂ ବର୍ତ୍ତମାନ ଇଏ ଉଦିତ ଅଡୁଆ ରାଜ୍ୟ କଂଗ୍ରେସକୁ କେଉଁ ଦିଗକୁ ନେଇଯାଉଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣ ସମୟ ବାହାର କଲେ ଏବଂ ସମ୍ପର୍କରେ ମଧ୍ୟ ଆଲୋଚନା ଆମ ସହିତ କଲେ।